ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ 1000 ତଳକୁ ଖସିଲା ଦୈନିକ ସଂକ୍ରମଣ ସଂଖ୍ୟା, ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା। ଦେଶରେ 24 ଘଣ୍ଟାରେ କୋରୋନା ନେଲା 979 ଜୀବନ। ଏଥିସହିତ କୋରୋନା ମୃତ୍ୟୁ ସଂଖ୍ୟା 3,96,730କୁ ବୃଦ୍ଧି ପାଇଛି। ଏପ୍ରିଲ 13 ପରେ ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟା ସର୍ବନିମ୍ନ। ସେହିପରି ଦେଶରେ 7 ଆକ୍ରାନ୍ତ। ଦେଶରେ କୋରୋନା ଆରୋଗ୍ୟ ହାର 96.80%କୁ ବୃଦ୍ଧି ପାଇଛି। 5,72,994 କୋରୋନା ରୋଗୀ ଏବେ ବି ଚିକିତ୍ସା 19 କୋରୋନା ଆକ୍ରାନ୍ତ। ସଙ୍ଗରୋଧ କେନ୍ଦ୍ରରୁ 1896 ଓ ସ୍ଥାନୀୟ ଅଞ୍ଚଳରୁ 1423 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,03,789କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,67,402 ଜଣ ରୋଗୀ, 32,404 ଜଣ। ସେପଟେ ରାଜ୍ୟରେ କମୁନି ଦୈନିକ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି କୋଭିଡ ମୃତ୍ୟୁ ସଂଖ୍ୟା 43ରେ ପହଞ୍ଚିଛି। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3930କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ 5 ସମେତ
ପେପର ନେବା ପାଇଁ ଆଉ ସାର୍ଙ୍କୁ ଲାଗିଲା କି ଆମେ ବେପାର ପାଇଁ ଖୋଲିଛୁ, ସେମିତି କିଛି ନଥିଲା। ଆମେ ତାଙ୍କୁ ଡାଉଟ୍ ହେଲା, ସେ ପାଇଁ ସିଲ୍ କଲେ।
ଆଚ୍ଛା, ତେବେ ଏତେ ଲମ୍ବା ସମୟ ଧରି ବନ୍ଦ ରହିଛି, କେମିତି ଚଳୁଛନ୍ତି ଆପଣ? କେମିତି ପରିବାର?
କିଛି ନାହିଁ, ଚଳିବୁ କ'ଣ? ଚଳିବାର କିଛି ନାହିଁ। ସରକାର ପଇସା ଦେଉଥିବ ଗରିବ ଲୋକଙ୍କୁ, ଆମମାନଙ୍କୁ ତ ଆମ ଦେଉଛି, ଭଗବାନ ଦେଉଛି, ଆମେ ଚଳୁଛୁ।
କଷ୍ଟ ହେଉଛି?
କଷ୍ଟ ତ ନିଶ୍ଚିନ୍ତ ହେଉଛି।
ଭୁବନେଶ୍ୱର ଅଶୋକନଗରରେ ଥିବା ମଧୁମତି ଠିପି ବନ୍ଦ ବିଦେଶୀ ମଦ ଦୋକାନକୁ ସିଲ୍ କରିଛି।
ଗତ ଏପ୍ରିଲ 26 ତାରିଖ ଠାରୁ ଆମର ୱାକିଂ ଓପିଡି ବନ୍ଦ କରାଯାଇଥିଲା ଅସ୍ଥାୟୀ ରୂପେ କରୋନା ରୋଗୀଙ୍କ କଟକଣା ଯୋଗୁଁ। ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା କିଛି ମାତ୍ରାରେ କମ୍ ହେବା ଯୋଗୁଁ ଏମ୍ସ କର୍ତ୍ତୃପକ୍ଷ ଡିସାଇଡ୍ କଲେ ଯେ ଏଇ ମାସ 28 ତାରିଖ ଠାରୁ ୱାକିଂ ଓପିଡି ସେବା ଆରମ୍ଭ ହେବ। କିନ୍ତୁ ଆମେ ଏହା ବି ଡିସାଇଡ୍ କରିଛୁ ଯେ କିଛି ମାତ୍ରା ରୋଗୀଙ୍କୁ ଆମେ ପ୍ରଥମେ ଆଲାଉ କରିବୁ, ସବୁ ଡିପାର୍ଟମେଣ୍ଟ ଖୋଲା ରହିବ। ତାପରେ ଆମେ ଆକଳନ କରି ଏହି ସଂଖ୍ୟା ଆସ୍ତେ ଆସ୍ତେ ବଢ଼େଇବୁ। ଏହା ବି ମୁଁ କହିବାକୁ ଚାହେଁ ଯେ ଟେଲିମେଡ଼ିସିନ ସର୍ଭିସ ଆଉ ସ୍ୱାସ୍ଥ୍ୟ ସେବା ଆଉ ସ୍ୱାସ୍ଥ୍ୟ ଆପ୍, ଆମର ଯେଉଁ ଦୁଇଟା ମାଧ୍ୟମ, ସେଇ ଦୁଇଟା ଚାଲି ରହିବ। ଏବଂ ଆପଣମାନଙ୍କର ଯଦି କିଛି ଅସୁବିଧା ହୁଏ, ଆମର ଯେଉଁ ହେଲ୍ପଲାଇନ୍ ଅଛି 24/7, ତା ସହିତ ଆପଣ ଯୋଗାଯୋଗ କରନ୍ତୁ। କୌଣସି ଅସୁବିଧା ହେଲେ ତାଠାରୁ ସାହାଯ୍ୟ ଆପଣ ପାଇପାରିବେ।
ଦେଶୀ ଭ୍ୟାକ୍ସିନ୍ ଜାଇଡସ୍ କାଡିଲା ଟିକାର ଟ୍ରାଏଲ୍ ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ଆଉ କିଛି ମାସ ଭିତରେ ପିଲାଙ୍କ କୋରୋନା ଟିକା ଦେବା ପାଇଁ ଆରମ୍ଭ ହୋଇପାରେ। ଏ ସୂଚନା ଦେଇଛନ୍ତି କୋଭିଡ ୱାର୍କିଂ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ଏନ୍.କେ. ଅରୋରା। ସେ କହିଛନ୍ତି ଯେ ଜାଇଡସ୍ କାଡିଲା କୋରୋନା ଟିକାର ଟ୍ରାଏଲ୍ ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହି ଟିକାକୁ ଜୁଲାଇ ଶେଷ ବା ଅଗଷ୍ଟରେ 12ରୁ 18 ବର୍ଷର ପିଲାଙ୍କୁ ଦିଆଯିବାର ଆରମ୍ଭ ହୋଇପାରେ। ଏବେ ଦେଶରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ କୋରୋନା ଟିକା ଦିଆଯାଉଛି। ତୃତୀୟ ଲହର ପୂର୍ବରୁ ସରକାର ଅଧିକରୁ ବ୍ରେକ୍ ପରେ ସ୍ୱାଗତ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ସଜବାଜ। ବିଜେପି ବି ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଲାଗିପଡ଼ିଛି ଦଳ। ଆଜି ବସୁଛି ରାଜ୍ୟ କାର୍ଯ୍ୟକାରିଣୀ। ଭର୍ଚୁଆଲ ମୋଡ୍ରେ ହେବାକୁ ଥିବା ଏହି ବୈଠକରେ ଚିଠା ପ୍ରସ୍ତାବ ଆଗତ ହେବ। ଦଳର ଆଗାମୀ ରଣନୀତି ନେଇ ବିସ୍ତାର ଭାବେ ଆଲୋଚନା କରାଯିବ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ରଣନୀତି ଉପରେ ବି ଆଲୋଚନା କରାଯିବ। ବୈଠକରେ ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଏବଂ ଦଳର ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତା ଯୋଗଦେବେ।
ରାଜପଥ କାଦୁଆଣୀ ନିକଟରେ ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେଇଛି। ମୃତ ମହିଳାଙ୍କ ବୟସ 35 ବର୍ଷ। କାଦୁଆଣୀ ଗ୍ରାମର ଶତ୍ରୁଘ୍ନ ବୈଠା, ତାଙ୍କ ସ୍ତ୍ରୀ ସ୍ୱପ୍ନା ବୈଠା ଝାଡ଼ଖଣ୍ଡର ନଗଦୀନଗର ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲେ। ଆଜି ସକାଳେ ଫେରିବା ବେଳେ କାଦୁଆଣୀ ଛକ ନିକଟରେ ହଠାତ୍ ଦ୍ରୁତ ଗତିରେ ଆସୁଥିବା ଖାଲି ଲୁହାପଥର ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ଘଟିଛି। କ୍ଷତିପୂରଣ 5 ଲକ୍ଷ ଟଙ୍କା ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଲୋକଙ୍କୁ ବୁଝାସୁଝା କରୁଛି। ଅନ୍ୟପଟେ ଦୁର୍ଘଟଣା ପରେ ଟ୍ରକ୍ଟି ଫେରାର ହୋଇଯାଇଛି।
ଆମେ ଯାଇଥିଲୁ ଶ୍ୱଶୁର ଘର ହଳଦୀପୋଖର। ଫେରୁ ଫେରୁ ପରିସ୍ରା କରିବା ପାଇଁ ଛିଡ଼ା ହେଇଥିଲା। ତାପରେ ତାକୁ ଆଗୁ ଗାଡ଼ି କୁଟିଦେଲା। ତାପରେ ମୋତେ ଘିସରାଇ ଆଣିକିରି ଏଠି ଛାଡ଼ିଲା। ଆମେ ଯାଉଥିଲୁ ବିଷୟ କାଦପାଣି ଘରକୁ। କ୍ଷତିପୂରଣ ଯାହା ଦେବେ ତ ସରକାର ତରଫରୁ, ଆଉ ତେବେ ଯାଇ ସବୁ ଉଠେଇବି, ନହେଲେ ଥିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଯେହେତୁ ମହିଳା ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସ୍ୱାମୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହାକି ସୂଚନା ରହିଛି, ଝାଡ଼ଖଣ୍ଡ ରାଜ୍ୟରେ ଜଣେ ବନ୍ଧୁ ଘରକୁ ଯାଇଥିଲେ, ଯାଇକି ବିଶୋଇ ଥାନା ଅଞ୍ଚଳର କାଦୁପାଣି ଗାଁର ଯୋଉ ଶତ୍ରୁଘ୍ନ ବୈଠା ଏବଂ ତାଙ୍କ ସ୍ତ୍ରୀ ରହିଛନ୍ତି ସ୍ୱପ୍ନା ବୈଠା ଯାଇଥିଲେ। ତେଣୁ ଫେରିବା ସମୟରେ ବାଦାମ ପାହାଡ଼ ନିକଟରେ ତାଙ୍କ ସ୍ତ୍ରୀ ପରିସ୍ରା କରିବାକୁ ଯାଉଥିବା ସମୟରେ ହଠାତ୍ ବାଦାମ ପାହାଡ଼ ଆଡୁ ଆସୁଥିବା ଏକ ଟ୍ରକ୍, ଯାହାକି ଲୁହା ବୋଝେଇ ଟ୍ରକ୍, ସେ ହଠାତ୍ ଦ୍ରୁତ ଗତିରେ ଧକ୍କା ଦେଇଥିଲା, ଯାହାଫଳରେ କି ମହିଳା ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଅଳ୍ପକେ ସ୍ୱାମୀ ବର୍ତ୍ତି ଯାଇଥିଲେ। ଅନ୍ୟପଟେ କହିପାରିବା ଆଜିକି ଲଗେଇକି 5 ଜଣଙ୍କର ଜୀବନ ସେଇ ବାଦାମ ପାହାଡ଼ ଏବଂ ଜାତୀୟ ରାଜପଥ 220 ନମ୍ବର ଜାତୀୟ ରାଜପଥ ଝାଡ଼ଖଣ୍ଡ ରାଜ୍ୟକୁ ଯାଇଛି, ସମ୍ପ୍ରସାରଣ ହେଇଛି, ଏ ଘଟିଲାଣି ବାରମ୍ବାର ଦୁର୍ଘଟଣା। ତେଣୁ ଏଇ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ଯାହାକି ଚାପା ଉତ୍ତେଜନା ଲାଗି ରହିଛି। ମହିଳାଙ୍କ ସ୍ୱାମୀ ଦାବି କରିଛନ୍ତି, ଯଦି 5 ଲକ୍ଷ ଟଙ୍କା ଦାବି ସରକାର ନଦେବେ ତାହେଲେ ଶବ ଉଠା ହେବନି। ଅନ୍ୟପଟେ କହିପାରିବା ଦୀର୍ଘ 5 ଘଣ୍ଟା କାଳ 220 ନମ୍ବର ଜାତୀୟ ରାଜପଥ କହିପାରିବା ବାଦାମ ପାହାଡ଼ରୁ ଝାଡ଼ଖଣ୍ଡ ରାଜ୍ୟ ଯାହାକି ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାଜ୍ୟ ଦୁଇ ରାଜ୍ୟର ଯୋଉ ଗାଡି ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇ ପଡ଼ିଛି। ଅନ୍ୟପଟେ ଏସଡିପିଓ ଏବଂ ଯୋଉ ରହିଛନ୍ତି ଅନ୍ୟ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚନ୍ତି।
ରବୀନ୍ଦ୍ର, ଏବେ ବି ଚାପା ଉତ୍ତେଜନା ଲାଗି ରହିଛି କି ଘଟଣାସ୍ଥଳରେ?
ଦେଖନ୍ତୁ, ଏଥିସହିତ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। କିନ୍ତୁ ଗୋଟେ ପଟେ କହିପାରିବା ଯେହେତୁ ଗୋଟେ ପରେ ଗୋଟେ ମୁଣ୍ଡ ଗଡି ଚାଲିଛି, ୟା ପାଇଁ ଲୋକମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ରୂପେ ସ୍ଥାୟୀ ଉପକାର ଚାହୁଁଛନ୍ତି। କିନ୍ତୁ ପ୍ରଶାସନ ଅଧିକାରୀ ମାନେ ପହଞ୍ଚନ୍ତି, ଏସଡିପିଓ ପହଞ୍ଚନ୍ତି, ଆଇଆଇସି ପହଞ୍ଚନ୍ତି, କିନ୍ତୁ ଲୋକଙ୍କୁ ବୁଝାସୁଝା କରି କ୍ଷତିପୂରଣ ଅଳ୍ପକେ ଦେଇ ବିଦା କରିଦିଅନ୍ତି। ସବୁଠୁ ବଡ କଥା ହେଲା କୌଣସି ପ୍ରଶାସନ ଅଧିକାରୀ ସ୍ଥାୟୀ ପ୍ରତିକାର କଣ ହବ ଚିନ୍ତା କରୁନାହାନ୍ତି, ଏ ସାଧାରଣ ଲୋକ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ଦୀର୍ଘ 5 ଘଣ୍ଟା କାଳ ସେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଏସଡିପିଓ ମଧ୍ୟ ବୁଝାସୁଝା କରୁଛନ୍ତି ଏବଂ ଘଟଣାସ୍ଥଳରେ ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିବେ। କିଭଳି ଭାବରେ ସେଠି ସମାଧାନ କରାଯାଇପାରିବ ତାହା ମଧ୍ୟ ଆଲୋଚନା ଚାଲିଛି। ଗୋଟେ ଗୋଟେ କହିପାରିବା ଜୀବନ, ସ୍ତ୍ରୀର ଜୀବନ ପଳେଇଛି, କିନ୍ତୁ ସ୍ୱାମୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ରବୀନ୍ଦ୍ର, ଘଟଣାସ୍ଥଳରେ ତ ସମସ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, କଣ ବୁଝାଇବାକୁ ଚେଷ୍ଟା କରୁଛନ୍ତି? କାରଣ ସ୍ଥାନୀୟ ଲୋକଙ୍କ କହିବା କଥା କି ଯେ ଲଗାତାର ଏଭଳି ଭାବେ ଘଟଣା ଘଟୁଛି, 220 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଜୀବନ ମଧ୍ୟ ଯାଉଛି, ତଥାପି ସ୍ଥାୟୀ ସମାଧାନ ହେଇପାରୁନି। କେବେ ଏ ଦିଗରେ ପଦକ୍ଷେପ ନିଆଯିବ ସେ ନେଇକି ପ୍ରଶାସନିକ ଅଧିକାରୀ କଣ କହୁଛନ୍ତି?
ଦେଖନ୍ତୁ, ପ୍ରଶାସନ ଅଧିକାରୀ ମାନେ ପୂର୍ବରୁ ଯଦି ଆଲୋଚନା କରିବା, ଏମିତି ସେଠି ମଧ୍ୟ ଦୁର୍ଘଟଣା ଘଟିଥିଲା, ସେଇ ରାସ୍ତା ଦୁର୍ଘଟଣା ଘଟିଥିଲା, ସେଠି ମଧ୍ୟ ଲୋକମାନେ ଅଡି ବସିଥିଲେ, 5 ଲକ୍ଷରୁ ଅଧିକା ଟଙ୍କା ନଦେଲେ ସବୁ ଉଠା ହେବନି। ସେଠି ମଧ୍ୟ କିଛି ଟଙ୍କାରେ ସମାଧାନ ହେଇଥିଲା, 5 ଲକ୍ଷରୁ କମ ଟଙ୍କାରେ। ଏଠି ମଧ୍ୟ ବର୍ତ୍ତମାନ ଆଜି ଯୋଉ ଘଟଣା ଘଟିଛି, 5 ଲକ୍ଷ ଟଙ୍କା ନଦେଲେ ସବୁ ଉଠିବ ନାହିଁ ଏବଂ ଜାତୀୟ ରାଜପଥ ସେମିତି ବନ୍ଦ ରହିବ ବୋଲି ନିଜ ସ୍ୱାମୀ ମଧ୍ୟ, ମୃତକଙ୍କ ସ୍ୱାମୀ ଚେତାବନୀ ଦେଇଛନ୍ତି। ଯେହେତୁ ପ୍ରଶାସନିକ ଅଧିକାରୀ ମାନେ ଘଟଣାସ୍ଥଳ ପହଞ୍ଚନ୍ତି, ଜିଲ୍ଲା ପ୍ରଶାସନ ଘଟଣା ଖବର ପାଇସାରିଲାଣି। ଅନ୍ୟପଟେ ଲୋକଙ୍କର ଦାବି ଯୋଉ ରହୁଛି, ମୃତ ସ୍ୱାମୀଙ୍କର ଯୋଉ ଦାବି ରହୁଛି, ଦାବିକି ପ୍ରଶାସନ ଅଧିକାରୀ ମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କ ମତରେ ଯାଉନାହାନ୍ତି। ତେଣୁ କହିପାରିବା କିଛି ପଇସାକୁ ନେଇକି ମଧ୍ୟ କହିପାରିବା ଗୋଟେ ପଟେ ଲାଗି ରହିଛି, ଝମେଲା ଲାଗି ରହିଛି। ଯେହେତୁ ସେ 5 ଲକ୍ଷ ଟଙ୍କା ଦାବି କରିଛନ୍ତି, 5 ଲକ୍ଷ ନଦେଲେ ସବୁ ଉଠିବ ନାହିଁ। ଏଇ ଘଟଣାକୁ ନେଇକି ମଧ୍ୟ ଉତ୍ତେଜନା ଲାଗି ରହିଛି, ଲୋକମାନେ ମଧ୍ୟ ସାମିଲ ଅଛନ୍ତି। ତେଣୁ ପ୍ରଶାସନ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଲା ପରେ ଆଲୋଚନା ହେବା ପରେ ଜଣାପଡିବ ତାଙ୍କ ସ୍ୱାମୀଙ୍କର ସହିତ ପ୍ରଶାସନ ଅଧିକାରୀ ମାନଙ୍କର କଣ ରହୁଛି ଆଲୋଚନା।
ରବୀନ୍ଦ୍ର, ସ୍ଥାନୀୟ ଲୋକ କେବଳ ଅଡି ବସିଛନ୍ତି।
ଟଙ୍କା ନୁହେଁ, ମାଛ ପୋଖରୀକୁ ନେଇ ହତ୍ୟା। ବିଧିବଦ୍ଧ ଭାବେ ଯୋଜନା କରି ହତ୍ୟା କରିବା ପାଇଁ ଯାଇଥିଲା ଅଭିଯୁକ୍ତ। ସୂଚନା ଅନୁସାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକ ନିଜ ଗାଁ କୁଅରମାଲରେ ଦୁଇଟି ପୋଖରୀ ଖୋଳିଥିଲେ ଏବଂ ସେଥିରେ ମାଛ। ଜମ୍ମୁ ଓ କାଶ୍ମୀର ପୁଲୱାମାରେ ହରିପାରି ଗାଁରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ଆଖିବୁଜା ଗୁଳିରେ ପୂର୍ବତନ ଏସ୍ପିଓ ଫୟାଜ ଅହମ୍ମଦ ଶହୀଦ। ଫୟାଜଙ୍କ ସ୍ତ୍ରୀ ବି ପ୍ରାଣ ହରାଇଛନ୍ତି। ଝିଅ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏସ୍ପିଓ ଫୟାଜଙ୍କ ଘରେ ପଶି ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ସୁରକ୍ଷାକର୍ମୀ ତଲାସି ଜାରି ରଖିଛନ୍ତି। ଇରାକ ଓ ସିରିଆରେ ଇରାନ ସମର୍ଥିତ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିଛି ଆମେରିକା। ଗତକାଲି ଆକାଶମାର୍ଗରୁ ଏହି ସବୁ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରାଯାଇଛି। ପେଣ୍ଟାଗନର ଗଣମାଧ୍ୟମ ସଚିବ ଜନ୍ କିର୍ବି ଏହି ସୂଚନା ଦେଇଛନ୍ତି। ଜୁନରେ ଇରାକରେ ରକେଟ ଆକ୍ରମଣ ହୋଇଥିଲା। ଏଥିରେ ଆମେରିକୀୟ ସୈନିକ ଓ ଅନ୍ୟ କର୍ମଚାରୀ ଆହତ ହୋଇଥିଲେ। କୁହାଯାଉଛି, ଏହାର ଜବାବରେ ଆମେରିକା ଏହି ଆକ୍ରମଣ କରିଛି। କୋରୋନା କଟକଣା ପାଇଁ ଦୀର୍ଘ ଦିନରୁ ବନ୍ଦ ରହିଛି ଘଟଗାଁର ମା ତାରିଣୀଙ୍କ ମନ୍ଦିର। ଫଳରେ ଭକ୍ତମାନେ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ମା ତାରିଣୀଙ୍କ ମନ୍ଦିର ଉପରେ ନିର୍ଭର କରି ଚଳୁଥିବା 300 ଉଠା ପୂଜା ସାମଗ୍ରୀ ଦୋକାନ ଘୋର ଘୋର ଦୁର୍ଦିନରେ କାଳ କାଟୁଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି, ଚିନ୍ତାରେ ବଢ଼ିବାରେ ଲାଗିଛି।
ଘଣ୍ଟ ଘଣ୍ଟା ଢୋଲ ମାଦଳରେ ପ୍ରକମ୍ପିତ ପରିବେଶ। ସୁନା ବେଶରେ ସୁସଜ୍ଜିତ ମା ତାରିଣୀ। ଘଟଗାଁ ମା ତାରିଣୀ ଶକ୍ତିପୀଠରେ କଟକଣା ମଧ୍ୟରେ ଚାଲିଛି ପୂଜାର୍ଚ୍ଚନା। ହେଲେ ମନ୍ଦିର ବନ୍ଦ ଥିବାରୁ ପରିସର ସମ୍ପୂର୍ଣ୍ଣ ଖାଁ ଖାଁ। ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଦର୍ଶନ ନ ପାଇ ନିରାଶରେ ଫେରୁଛନ୍ତି। ଫଳରେ ମନ୍ଦିର ଉପରେ ନିର୍ଭର କରୁଥିବା 300ରୁ ଅଧିକ ଉଠା ଦୋକାନୀ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି।
ମାଆଙ୍କୁ ଦର୍ଶନ ମିଳିଲାନି, ଆଉ ବାହାରୁ ବାହାରୁ ଯାଉଛି। କେମିତି ଠାକୁର ମାଆଙ୍କୁ ଡାକୁଛି, କେମିତି କୋରୋନାରୁ ରକ୍ଷା ପାଆନ୍ତୁ, କେମିତି ମନ୍ଦିର ଶୀଘ୍ର ଖୋଲୁ।
ଭୋଗରାଗ ବି କିଛି କରି ହେଉନି, ଆମେ ଯାଇ ବି ପାରୁନୁ। ଏଇ ବାଟେ ଦେଖୁଛୁ ଖାଲି ରାସ୍ତାରେ ଯାହା, ଆଉ କିଛି ନାହିଁ, ସବୁ ଫାଙ୍କା। ବହୁତ ଦୁଃଖ ଲାଗୁଛି ସତରେ, ମାଠୁ ଯେମିତି ଛାଡ଼ି ହେଇକି ରହିଲା ଭଳିଆ ଆଉ।
ମନ୍ଦିର ପାଖରେ ଦୋକାନ ଦେଇ ପେଟ ପୋଷନ୍ତି ପ୍ରାୟ 300ରୁ ଅଧିକ ଉଠା ଦୋକାନୀ। ଏବେ କୋରୋନା କଟକଣା ଦୁଃଖ ଦେଇଦେଇଛି। ଦୀର୍ଘ ଦିନ ହେଲା ମାଙ୍କ ମନ୍ଦିର ବନ୍ଦ ଥିବାରୁ 150 ପରିବାରଙ୍କର ଉପାର୍ଜନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କର ଚିନ୍ତା ବଢ଼ିବାରେ ଲାଗିଛି।
ଭୋଗ ଦୋକାନ 300 ଉପରେ ହେଇଯିବ। 300 ଉପରେ ମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ଦୋକାନରେ 15ଟା ପରିବାର ପ୍ରତିପୋଷଣ ହେଉଛନ୍ତି। ତେଣୁ ଆମେ ଏଇଆ ଜଣାଉଛୁ ଯେ ଆମ ଦୁଃଖ ଟିକେ ଯଦି ବୁଝନ୍ତା ଯେ ଏଇ ଯେଉଁ ଉଠା ଦୋକାନୀ ବାଲା କେମିତି ଚଳିବେ।
ଯାହା ହଉ, କରୋନା ଗଲେ ଭଲ ହୁଅନ୍ତା। ତ ବହୁତ ଦୁଃଖ ଲାଗୁଛି ଯେ ମାଆଙ୍କ ଦର୍ଶନ ଆମେ ପାଇଲୁନି, ବହୁତ ଦୂରରୁ ଆସିଥିଲୁ।
କୋରୋନା କଟକଣା ଘଟଗାଁର ଉଠା ଦୋକାନୀଙ୍କ ପାଇଁ ଆଣିଦେଇଛି ଦୁଃଖ। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।